ରାମଗିରି ଠାରେ ହାଇସ୍କୁଲ ପ୍ରତିଷ୍ଠା ଦାବୀ। ପ୍ରଶାସନ ଶୁଣ ଆମ ଦୁଃଖର ଗୁହାରି। ଜେନେରାଲ ଛାତ୍ରଛାତ୍ରୀ କଣ ମଣିଷ ନୁହନ୍ତି କି? କେବେ ହେବ ଆମ ଦାବି ପୂରଣ? ନଚେତ୍ ସ୍କୁଲରେ ଝୁଲିବ ତାଲା, ଅଞ୍ଚଳବାସୀ ଦେବୁ ଧାରଣା। ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ରାମଗିରିକୁ କିଏ ବା ନ ଜାଣେ? ଦିନେ ରାମଗିରି ନିର୍ବାଚନ ମଣ୍ଡଳୀ ଭାବେ ବେଶ୍ ଜଣାଶୁଣା ଥିଲା, ଯାହା ବର୍ତ୍ତମାନ ମୋହନା ନିର୍ବାଚନ ମଣ୍ଡଳୀ ଭାବେ ପରିବର୍ତ୍ତିତ। ସେହି ରାମଗିରିରେ ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ଏହି ଗ୍ରାମରେ 1875 ମସିହାରେ ସ୍ଥାପିତ ହୋଇଥିଲା ଏକ ନିମ୍ନ ପ୍ରାଥମିକ ବିଦ୍ୟାଳୟ, ଯାହା ଆଜକୁ 148 ବର୍ଷ ହୋଇସାରିଲାଣି। ଏଠି ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ, ପରେ ଉନ୍ନୀତ ହୋଇ ସପ୍ତମ ଶ୍ରେଣୀ, ପୁଣି ବର୍ତ୍ତମାନ ଅଷ୍ଟମ ଶ୍ରେଣୀ ଯାଏ ଉନ୍ନୀତ କରାଯାଇଛି। ହେଲେ ଅଷ୍ଟମ ଶ୍ରେଣୀ ଉତ୍ତୀର୍ଣ୍ଣ ପରେ କିଶୋରୀ ଛାତ୍ରଛାତ୍ରୀଟିର ପାଠପଢ଼ା ଲାଗି ଅଭିଭାବକମାନଙ୍କର ଚିନ୍ତା ବଢ଼ିଯାଏ। କାରଣ ଏହି ଗ୍ରାମରେ ଗୋଟିଏ ଟିଆରଡବ୍ଲ୍ୟୁ ସ୍କୁଲଟିଏ ତ ଅଛି ସତ, କିନ୍ତୁ ପ୍ରଥମେ ଆଦିବାସୀ ଏବଂ ହରିଜନ ସ୍ଥାନ ପାଇଲା ପରେ ବା ସଂରକ୍ଷଣ ପରେ ବଳକା ହେଲେ ଜେନେରାଲ ଛାତ୍ରଛାତ୍ରୀଙ୍କୁ ସୁଯୋଗ ମିଳିଥାଏ। ପୁଣି ପ୍ରତି ପଞ୍ଚାୟତରେ ଯେପରି ଏକ ହାଇସ୍କୁଲ ରହିଥାଏ, ଏଠି କିନ୍ତୁ ତାହାରି ଅଭାବ। ସେଥିଲାଗି ଦୀର୍ଘ ବର୍ଷ ହେଲା ଗ୍ରାମବାସୀ ଏହି ବିଦ୍ୟାଳୟକୁ ଉନ୍ନୀତ କରି ନବମ ଏବଂ ଦଶମ ଶ୍ରେଣୀ ପ୍ରତିଷ୍ଠା ଲାଗି ଦାବି କରି ଆସୁଛନ୍ତି। ଜିଲ୍ଲାଠାରୁ ଆରମ୍ଭ କରି ରାଜଧାନୀ ଯାଏ, ଶିକ୍ଷା ଅଧିକାରୀଙ୍କ ଠାରୁ ଆରମ୍ଭ କରି ଶିକ୍ଷା ମନ୍ତ୍ରୀଙ୍କ ଯାଏ ଅଭିଯୋଗ କରି ଆସୁଛନ୍ତି। ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଏହା ଅନେକ ଥର ପ୍ରକାଶ ପାଇଛି। ତଥାପି ଆଜି ଯାଏ ତାର କିଛି ଫଳାଫଳ ନ ପାଇ ପୁଣି ଥରେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି ଏହି ଗ୍ରାମବାସୀ। ଏଥର ମଧ୍ୟ ଯଦି ପ୍ରଶାସନ ଏହାକୁ ଅଣଦେଖା କରନ୍ତି, ତେବେ ଶେଷରେ ସମସ୍ତ ଅଭିଭାବକ, ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ ଏକତ୍ର ହୋଇ ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିବା ଲାଗି ନିଷ୍ପତ୍ତି ନେଇଥିବା କେତେକ ଅଭିଭାବକ ଓ ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେଣୁ ଏ ବିଷୟରେ ସରକାର ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଏ ବର୍ଷ ହେଉଛି ଆମର ଶେଷ ବର୍ଷ। ଆମେ ଯଦି ଏଇଟ୍ ପାସ୍ କରିବୁ, ତାହେଲେ ଆମେ କେଉଁ ସ୍କୁଲରେ ପଢ଼ିବୁ ତାହା ଆମେ ଚିନ୍ତା କରିପାରୁନୁ। ତ ଆମ ସ୍କୁଲରେ ଗୋଟିଏ ହାଇସ୍କୁଲ ଅଛି, କିନ୍ତୁ ସେଠି ଆଦିବାସୀ ପିଲାମାନଙ୍କ ପାଇଁ। ଯଦି ବି ଆମେ ସେଠିକୁ ଯିବୁ, ତାହେଲେ ଆମକୁ ଯଦି ସିଟ୍ ନ ମିଳିଲେ ଆମେ ସେଠି କ'ଣ କରିବୁ, ସେଥିପାଇଁ ଆମେ ଭାବିପାରୁନୁ। ଆଉ ପାଖ ପଞ୍ଚାୟତମାନଙ୍କରେ ବି କିଛି କିଛି ସ୍କୁଲ ଗୁଡ଼ାକ ଅଛି, କିନ୍ତୁ ଆମେ ଝିଅ ପିଲାମାନେ ସେଥିପାଇଁ ଆମେ ବହୁତ ଦୂର ଦୂରାନ୍ତକୁ ଯାଇପାରିବୁ ନାହିଁ। ସେଥିପାଇଁ ଯଦି ଏ ସ୍କୁଲ ଆଉ ହାଇସ୍କୁଲ କରାଗଲେ ଆମେ ସରକାରଙ୍କ ପାଖରେ ଚିର ଉପକୃତ ହେବୁ। ଯଦି ବି ସ୍କୁଲ କରାନଗଲା, ତାହେଲେ ଆମେ ଏହି ଆଉ ଅଷ୍ଟମ କ୍ଲାସ୍ ହିଁ ଆମର ଶେଷ ବର୍ଷ ହେବ। ତାପରେ ଆମେ ପାଠ ପଢ଼ିବୁନି, ଆମେ ପାଠ ଛାଡ଼ିବାକୁ ବାଧ୍ୟ ହେବୁ।
ଆମେ ଦେଖନ୍ତୁ ଅନେକ ଜାଗାକୁ ଗଲୁଣୁ। ଯେହେତୁ ଆମର ଏଇଠି ଏଇ ଯେଉଁ ହାଇ ମାନେ ଏଇ ଅଷ୍ଟମଟା ହେଇକି ବହୁତ ବର୍ଷ ହେଲାଣି, ପିଲାମାନଙ୍କର ବହୁତ ଅସୁବିଧା ହେଉଛି। ଯେହେତୁ ଆମେ ଜେନେରାଲ ଲୋକ, ଆମ ପିଲା ଯଦି ହାଇସ୍କୁଲ ଯିବ, ମାନେ ଏଇଟ୍ ପାସ୍ ହେଲା ପରେ ଯଦି ଆମେ ନବମ କି ଟେନ୍ଥ ଜଏନ୍ କରିବାକୁ ଯିବୁ, ଆମକୁ ସେଇଠୁ କହୁଛନ୍ତି ଆଜି ଆସ, କାଲି ଆସ, କାଲି ପହରଦିନ ଆସ, ଏମିତି ଡେଟ୍ ପରେ ଡେଟ୍ ଦେଉଛନ୍ତି ସିନା କିଛି, କିନ୍ତୁ ବହୁତ ଲେଟ୍ରେ ଆମ ପିଲାକୁ ଜଏନ୍ କରୁ। ତଥାପି ଯଦି ସେମାନଙ୍କର ଅଧିକ ପିଲା ହେଇଯାଇଥିବେ, ତଥାପି ଆମକୁ ସେଇଠି ଜଏନ୍ କରାଇବେନି। ତ ଆମେ ପିଲାମାନଙ୍କୁ ନେଇକି ଏଇଠି ସେଇଠି ଗାଁ ଗଣ୍ଡା ଏଇ ଗୁଡ଼ା ବୁଲିକି ଆମେ ପିଲାମାନଙ୍କୁ ଜଏନ୍ କରୁଛୁ। ତ ଆଗାମୀ ଦିନରେ ଯେମିତି ଆମ ପିଲାମାନଙ୍କର ଭବିଷ୍ୟତ ଯେମିତି ନଷ୍ଟ ନ ହେବ, ଯେମିତି ମୋ ପିଲାଟା ଏଇଟ୍ ପାସ୍ ହେଲା ପରେ ନାଇନ୍ଥରେ ଟେନ୍ଥରେ ଜଏନ୍ ହୋଇପାରିବ, ସେମିତି ସରକାରଙ୍କ ଠାରେ ଆମର ଗୋଟେ ଅନୁରୋଧ, ଯେମିତି ଏଇଠି ନାଇନ୍ଥ ଟେନ୍ଥ କରନ୍ତୁ, ଯେମିତି ମୋ ପିଲାଟା ବାହାରେ ନ ଯାଇକି ଅସୁବିଧା ଯେମିତି ନ ଭୋଗିବ। ଯଦି ଆପଣ ଏଇ ସବୁ କରିପାରୁନାହାନ୍ତି, ତାହେଲେ ମୋ ପିଲାଟା ଏଇଟ୍ ପାସ୍ ହେଲା ପରେ ଘରେ ରହିକି ପାଠ ଆଉ ପଢ଼ିପାରିବନି।
କରିବେ?
ସରକାର ଯଦି ଆମ ଦାବି ନ ଶୁଣନ୍ତି, ତାହେଲେ ଆମେ ଏଇ ସ୍କୁଲ ବାରଣ୍ଡାରେ ବସିବୁ, ତାଲା ପକେଇକି ଏଇଠି ସ୍କୁଲ ବାରଣ୍ଡାରେ ବସିକି ରାଲି କରିବୁ।
ଆଉ କହିବୁ ସାର୍, ଆଜକୁ 17 ବର୍ଷ ହେଲାଣି, 17-18 ବର୍ଷ ହେଲାଣି ଆମର ରାମଗିରି ଏମ୍ଇ ସ୍କୁଲଟା ଅଛି। ହାଇସ୍କୁଲ କରିବା ପାଇଁ ଆମେ ବହୁତ ଥର ସରକାରଙ୍କୁ ଆମେ ଜଣେଇଛୁ, ଫେରେ ବିଡ଼ିଓଙ୍କୁ ଜଣେଇଛୁ, କଲେକ୍ଟରଙ୍କୁ ବି ଜଣେଇଛୁ। ଆଜି ପର୍ଯ୍ୟନ୍ତ ଆମର କୌଣସି ହେଲେ ମଧ୍ୟ ହାଇସ୍କୁଲ ହେଇପାରିଲାନି। ଯଦି ବି ଗୋଟେ ହାଇସ୍କୁଲ ଯଦି ଯିବାକୁ ଅଛି ଅଷ୍ଟମ ପାସ୍ ହେଲା ପରେ, ଯଦି ବି ଆମ ରାମଗିରିରେ ଯେଉଁ ହାଇସ୍କୁଲ ଅଛି ଆଜ୍ଞା, ଜେନେରାଲ ସ୍କୁଲ, ସେଇଟା ହେଉଛି SC ST ପଡ଼ିଆ, କିନ୍ତୁ ଆମର ଜେନେରାଲ ପିଲାମାନେ ନ ପଢ଼ିକି କିନ୍ତୁ ବର୍ତ୍ତମାନ ଘରେ ରହିବେ। ତାପରେ ଯଦି ବି ଜଏନ୍ କରିବେ ଆଜ୍ଞା, ତବାରସିଂ ହେଉଛି 7 କିଲୋମିଟର, ମଙ୍ଗରାଜପୁର ହେଉଛି 7 କିଲୋମିଟର, ତ ତାପରେ ଅନଗା ହେଉଛି 7 କିଲୋମିଟର, ତାପରେ ରଣ୍ଡିଆ ହେଉଛି 7 କିଲୋମିଟର। ଯଦି ଗୋଟେ ଝିଅଟି 7 ଦୁଣେ 14 କିଲୋମିଟର ଯିବ, ଅସୁବିଧାଟା ଆଜ୍ଞା ଝଡ଼ି ବର୍ଷା ପବନରେ ସେମାନେ ଭୋଗୁଛନ୍ତି, ବାପା ମା ଅସୁବିଧା ଭୋଗ କରୁଛନ୍ତି। ଯଦି ବି ରାଜ୍ୟ ସରକାର ଯଦି ଚାହିଁବେ ରାମଗିରି ଅଷ୍ଟମ କ୍ଲାସ୍ରୁ ଯଦି ନାଇନ୍ଥ ଟେନ୍ଥ କରିବେ, ତାହେଲେ ରାମଗିରି ଆମର ଆଉ ରାମଗିରି ମାନେ ଚିରକୃତ ହୋଇପାରିବେ, ଅଞ୍ଚଳ ମଧ୍ୟ ଚିରକୃତ ହୋଇପାରିବେ।
ବର୍ତ୍ତମାନ ଏ ସ୍କୁଲ ସ୍ଥାପିତରୁ 148 ବର୍ଷ ହେଲାଣି।
କିନ୍ତୁ ଆ ପୂର୍ବରୁ ବି ଅନେକ ମୋ ପୂର୍ବରୁ ଯେଉଁମାନେ ଥିଲେ ସଭାପତି ଭାବରେ, ସେମାନେ ସବୁକିଛି ଚେଷ୍ଟା କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଆର ଦୁଇଟି ନବମ ଦଶମ ଅପଗ୍ରେଡ଼େସନ୍ ହେଇପାରୁନି, ଯଦ୍ୱାରା ଆମମାନଙ୍କର ପିଲାମାନେ ନ ହେବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଆମମାନଙ୍କର ଝିଅ ପିଲାମାନଙ୍କର ବହୁତ କିଛି ଅସୁବିଧା ହେଉଛି। ପାଖରେ TRW ସ୍କୁଲଟି ଥିଲେ ମଧ୍ୟ ଆଉ ସେମାନେ ଆମର ଜେନେରାଲ ପିଲାମାନଙ୍କୁ ଜଏନ୍ କରୁନାହାନ୍ତି ଏବଂ ଲାଷ୍ଟରେ ରଖିଥାଉଛନ୍ତି ଯେଉଁମାନଙ୍କୁ, ସେମାନଙ୍କୁ ଆମେ ଅନୁରୋଧ କରିବା ସହିତ ସେମାନେ ଆମ ପିଲାମାନଙ୍କୁ ଜଏନ୍ କରୁଛନ୍ତି, ଯଦ୍ୱାରା ଆମ ପିଲାମାନେ ଅଷ୍ଟମ ପଢ଼ିଲା ପରେ ସେମାନେ ପାଠ ଛାଡ଼ିବା ପାଇଁ ମଧ୍ୟ ବାଧ୍ୟ ହେଉଛନ୍ତି। ତେଣୁକରି ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏଇ ଦୁଇଟି କ୍ଲାସ୍ ଆମକୁ ଅପଗ୍ରେଡ଼େସନ୍ କରି ଆମମାନଙ୍କର ପିଲାମାନଙ୍କର ପାଠପଢ଼ାରେ ଯେପରି ଉନ୍ନତି ଘଟାଇବେ, ସେଥିପାଇଁ ଆମମାନଙ୍କର ଅନୁରୋଧ।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, BE news Odisha.